ମୋଦୀଜୀ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନିଜେ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ନେଇକି ଯେମିତି ଓଡ଼ିଶା ପାଇଁ ଲାଗିଛନ୍ତି। ଦଳ ମତ ନିର୍ବିଶେଷରେ ଯେ ଯେଉଁ ବର୍ଗର ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ଯେଉଁମାନେ ଦେଶ ପାଇଁ ମହତ୍ୱପୂର୍ଣ୍ଣ ଯୋଗଦାନ କରିଛନ୍ତି, ତାଙ୍କୁ ସମ୍ମାନ କରିବାରେ ମୋଦୀଜୀ କୌଣସି କାର୍ପଣ୍ୟ କରିନାହାନ୍ତି। ଜଣେ ଅନନ୍ୟ ରାଷ୍ଟ୍ରପୁରୁଷଙ୍କୁ ଆଜି ଜନମାନସରେ ସ୍ଥାପିତ କରିବା ପାଇଁ ମୋଦୀଜୀ ଭଗୀରଥ ପ୍ରୟାସ କରିଛନ୍ତି। ତାଙ୍କ ବିଷୟରେ ସଭା ସମିତି ଇତ୍ୟାଦି କରିକିରି, ବିଭିନ୍ନ ପ୍ରତିଯୋଗିତା କରିକି, ପ୍ରଦର୍ଶନ କରିକି ତାଙ୍କୁ ଜନମାନସରେ ସ୍ଥାପିତ କରିବାର ଚେଷ୍ଟା ହେଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ସମ୍ମିଳନୀ ଲଗାତାର ଭାବରେ ହେଇ ଚାଲିଛି। ପୋଲିସ ଡିଜି ସମ୍ମିଳନୀ, ଭାରତୀୟ ନୌସେନା ଦିବସ, ପ୍ରବାସୀ ଭାରତୀୟ ଦିବସ ପ୍ରଦାନ ହେବ। ତାପରେ ସେ ଆସିଲେ ଜନତା ମଇଦାନରେ ସେ ବିଭିନ୍ନ ସମ୍ମିଳନୀମାନଙ୍କରେ ଉଦ୍ବୋଧନ ଦେବେ। ସେଥିରେ ମହିଳାମାନଙ୍କ ପାଇଁ, ଶିଳ୍ପପତିମାନଙ୍କ ପାଇଁ, ପୃଥିବୀର ବିଭିନ୍ନ ଦେଶ ଆମକୁ ମାନେ ଆମ ରାଷ୍ଟ୍ରର ଯେ ସମ୍ବିଧାନ ନିର୍ମାତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ପୂର୍ବ ସରକାର, ବିଶେଷତଃ କଂଗ୍ରେସ ସରକାର ଦେଶ ପାଇଁ ରକ୍ତ ତର୍ପଣ କରିଗଲେ। ଏହିପରି ଜଣେ ବ୍ୟକ୍ତି ଯାହାଙ୍କୁ ଇତିହାସ ଗର୍ଭରୁ ନିଶ୍ଚିହ୍ନ କରିବାର ଉଦ୍ୟମ କରାଯାଇଥିଲା, ଏପରି ଜଣେ ମହାମାନବଙ୍କୁ ସମସ୍ତଙ୍କ ଭିତରେ ପ୍ରସ୍ଥାପିତ କରିବା ପାଇଁ ମୋଦିଜୀଙ୍କର ଚେଷ୍ଟା ଅନନ୍ୟ, ଅତୁଳନୀୟ, ଅସାଧାରଣ। ଆଜି ଗାଁ ଗାଁ ବର୍ଷ ବର୍ଷ ଧରିକି ନଭେମ୍ବର 15କୁ ପାଳନ କରାଯାଉଥିଲା। ଏ ବର୍ଷ ବର୍ଷବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଜନଜାତିର ନେତାମାନଙ୍କୁ, ସେ ସମାଜର ବରିଷ୍ଠ ବ୍ୟକ୍ତିମାନଙ୍କୁ, ପ୍ରବୁଦ୍ଧ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା। ପାକିସ୍ତାନ ଏ 565 ଦେଶୀୟ ରାଜ୍ୟ ଅଲଗା ହେଇଥାନ୍ତେ, ଭାରତର ସ୍ଥିତି କ'ଣ ହେଇଥାନ୍ତା? ବିଚକ୍ଷଣ ସାମର୍ଥ୍ୟର ଅଧିକାରୀ ସେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ଆମର ସର୍ଦ୍ଦାର ପଟେଲ ବଡ଼ ବୁଦ୍ଧିମତ୍ତାର ସହିତ ଏ ରାଜ୍ୟମାନଙ୍କୁ ଏକତ୍ରିତ କଲେ। ଟୋଲିର ନେତୃତ୍ୱ ନେଉଛନ୍ତି ଆମର ମାନନୀୟ ସୁକେଶ ଓରାମ ଏବଂ ମାନନୀୟ ବଳଭଦ୍ର ମାଝୀ। ସେପରି ସର୍ଦ୍ଦାର ପଟେଲଙ୍କ ସ୍ମୃତିରେ ପ୍ରସାର କରିକି ଗାଁର ଲୋକକୁ ସମ୍ବିଧାନରେ ପ୍ରବୁଦ୍ଧ କରିବା ପାଇଁ ମୋଦିଜୀ ଏକ ଅଭିନବ ଯୋଜନା କରିଛନ୍ତି। ଏପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏପାଇଁ ମଧ୍ୟ ଗୋଟେ ଟୋଲି ହେଇଛି, ଏ ସହିତ ସାମିଲ କରିଦେଇଥିଲେ। ଏବଂ କାଶ୍ମୀର ପରେ ନୀଳଗିରି ହେଉଛି ପ୍ରଥମ ଦେଶୀୟ ରାଜ୍ୟ ଯେ ଭାରତ ୟୁନିୟନରେ ସାମିଲ ହେଲା, ଯେଉଁଥିପାଇଁ ସ୍ୱାଧୀନ ଭାରତର ପ୍ରଥମ ରଣ ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ବିଭିନ୍ନ ସଭା ସମିତି ସମ୍ମିଳନୀ ଆୟୋଜନ କରାହେଇଛି। ତା ଛଡ଼ା ସ୍କୁଲମାନଙ୍କରେ, କଲେଜମାନଙ୍କରେ ବକ୍ତୃତା, ପ୍ରବନ୍ଧ ଏବଂ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାହେଇଛି। ଜିଲ୍ଲା ବଣ୍ଟିତ ହେଇଛି। ଏମାନେ ସବୁଆଡ଼େ ସର୍ଦ୍ଦାର ପଟେଲ ଏବଂ ଆମ ସମ୍ବିଧାନ ବିଷୟରେ ଲୋକମାନସରେ ଜାଗରଣ ଆଣିବା ପାଇଁ ପ୍ରୟାସ କରିବେ। ସେପରି ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତାବ୍ଦୀ ଏ ବର୍ଷ ମଧ୍ୟ ବିଧାୟକ ତେଜେଶ୍ୱର ପରିଡ଼ା ରାଜ୍ୟ ପ୍ରବକ୍ତା, ଏମାନଙ୍କୁ ନେଇକରି ଗୋଟେ ସମିତି ଗଠନ ହେଇଛି। ପୁଣି ଆପଣମାନଙ୍କୁ ସ୍ମରଣ କରିଦେଉଛି ଯେ 28 ଜାନୁଆରୀ ଅଞ୍ଚଳରେ କି କି ଉନ୍ନତି ହେଇଛି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏବଂ ସେ କିପରି ଶୁଦ୍ଧ ନୀତି ଆଧାରିତ ରାଜନୀତି କରୁଥିଲେ, ଏସବୁ ବିଷୟରେ ମଧ୍ୟ ଚର୍ଚ୍ଚା କରାଯିବ। ଏହାକୁ ସାକାର କରିବା ପାଇଁ ଏଥିରେ ବ୍ୟାପକ ସ୍ୱାଗତ ଆମେ କରୁଛୁ, ଅଭିନନ୍ଦନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ଜନସାଧାରଣ ସମ୍ମିଳନୀମାନଙ୍କର ଉଦ୍ବୋଧନ ଦେବେ ବ୍ୟବସାୟୀମାନଙ୍କୁ, ଅନ୍ୟମାନଙ୍କୁ ନୂଆ ଓଡ଼ିଶାର ନିର୍ମାଣ କରିବା ପାଇଁ, 2036ରେ ଓଡ଼ିଶାକୁ ସବୁ କ୍ଷେତ୍ରରେ ଉତ୍କୃଷ୍ଟ କରିବା ପାଇଁ ପାଖରେ ପହଞ୍ଚାଇବାର ଆମେ ଗୋଟେ ବିନମ୍ର ପ୍ରୟାସ କରୁଛୁ। ନମସ୍କାର, ଜୟ।